ଅଶାନ୍ତ ସିନର୍ଜି ଇଞ୍ଜିନିୟରିଂ କଲେଜ କ୍ୟାମ୍ପସ। ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଗୁଳିମାଡ଼ ଅଭିଯୋଗ। ପ୍ରେମ ସମ୍ପର୍କକୁ ନେଇ ଗତ କିଛିଦିନ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ କଲେଜ ପଡ଼ିଆରେ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅଣଛାତ୍ରଙ୍କ ପକ୍ଷରୁ ଗୁଳିକାଣ୍ଡ ହେବାକୁ ନେଇ ଟାଉନ ପୋଲିସ ନିଜ ଆଡୁ ତଦନ୍ତ କରୁଥିବା କଥା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଗୁଳି ଓ ଖୋକା ମିଳୁନି, ଯାହାକୁ ପୋଲିସ ଖୋଜୁଛି। ଅନ୍ୟପଟେ ମାଡ଼ ଖାଇଥିବା ଛାତ୍ର ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ ଜାରି ରହିଛି। କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ପୋଲିସ ତଦନ୍ତ କରିବା ପରେ ଘଟଣାର ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଲଞ୍ଚ ବ୍ରେକ୍ରେ ହେଇଛି, ପିଲା ପରୀକ୍ଷା ଦେଇକି ଆସିଲା ପରେ। ଆଉ ଆମେମାନେ ତ ମୁଁ ତ ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟାସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ। ଆଉ କ'ଣ, ଛାତ୍ର ଦୁଇ ଦଳ ଭିତରେ ଯେତେବେଳେ ଝଗଡ଼ା ହେବ, ଜଣେ ଆଉ ଜଣଙ୍କୁ ତ ପକେଇବା ପାଇଁ, ପ୍ରୋବ୍ଲେମ୍ ପକେଇବା ପାଇଁ ତ କହିବ ନା।
ସାର୍, କୋଉ କୋଉ ଦଳ ଭିତରେ ଝାମେଲା?
ଦଳ ମାନେ ସିଏ ତାଙ୍କ ସେଇ ପିଲାଙ୍କ ଭିତରେ ହେଇଛି।
କୋଉ ଇୟର ପିଲା, କୋଉ ଇୟର?
ସିଏ ପିଲା ହେଉଛନ୍ତି ଫାଇନାଲ୍ ଇୟର ପିଲା, ବିଏସ୍ସିର କିଛି ପିଲା ତା ଭିତରେ ଚାଲିଛି। ତେଣୁ ବିଏସ୍ସିର ଗୋଟେ ଦୁଇଟା ପିଲା, ବିଟେକ୍ର କିଛି ପିଲା ତାଙ୍କ ଭିତରେ।
ତାଙ୍କ ପୂର୍ବ ଶତ୍ରୁତା ନେଇ କ'ଣ ହେଇଥିଲା ମୁଁ ତ ଜାଣିନି। ମୁଁ ମୋ ସ୍କଲାରସିପ୍ ବୁଝିବା ପାଇଁ ଆସିଥିଲି କଲେଜକୁ। ବୁଝି ସାରିକି ଆସିକି ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେଉଛି। ସେଠୁ ସେ ତାଙ୍କର ଯାଇ ଡକାଡକି ହେଇ କଥାବାର୍ତ୍ତା ହେଲେ। ସେଠୁ ମୁଁ ଯାଇ କହିଲି, "ଆରେ କ'ଣ ହେଇଛି? ଯଦି କିଛି ହେଇଛି, ନିଜ ସହିତ କମ୍ପ୍ରମାଇଜ୍ ହେଇକି ସର୍ଟ ଆଉଟ୍ ହେଇକି ପଳା।" ଏତିକି ଭିତରେ ଜଣେ ଆସିଲା, ମୋତେ ଫାଇବରରେ ମାଇଲା ଏପଟକୁ, ଫାଇବରରେ ହାତ ମାଇଲା। ସେଠୁ ମୁଁ ତାକୁ, ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାୟାରିଂ, ମାନେ ବନ୍ଧୁକଟା ବାହାର କଲା। ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାୟାରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲା ବେଳକୁ ସେଠୁ ଏଠି ସେ ପୁଣି ଗୋଟେ ବାହାରିଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
କେତେ ଜଣ ସେମାନେ ଥିଲେ?
ସେମାନେ ଟୋଟାଲ୍ 2 ଜଣ ଥିଲେ।
ହେଇକି ଆସିଥିଲେ। ଆସିକି ପଚାରିଲା, ଲିଟନ କେଉଁଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାର ଗୋଟେ କହିଲେ ଲିଟନକୁ କିଏ ମାରିଛି? ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ, ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ସେଇଠୁ ତାଙ୍କ ଭିତରେ ମାଡ଼ ଗୋଡ଼ି ହେଲେ। ସେଥିରୁ ଜଣେ ଲୋକଟେ, ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାର ସେଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାର ଏଇଠୁ ଗୋଟେ ଫାୟାରିଂ ହେଇଗଲା। ସେଠୁ ଆମେ ସବୁ ଧାଇଁକି ପଳେଇଲୁ।
ଏବେ ଗୋଟେ ଭିଡ଼ିଓ କିଏ
କଲେଜ ଭିତରେ ଛାତ୍ରଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କଲେଜ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବିଭାଗ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କଲେଜରେ ବାରମ୍ବାର ଛାତ୍ର ବିଶୃଙ୍ଖଳାର କର୍ତ୍ତୃପକ୍ଷ କୌଣସି ସ୍ଥାୟୀ ସମାଧାନ ମଧ୍ୟ କରୁନାହାନ୍ତି, ଯାହାକୁ ନେଇ ପିଲାଙ୍କ ପାଇଁ କଲେଜ କେତେ ସୁରକ୍ଷିତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।